ନିଶ୍ଚିତ ଭାବରେ ଭୁବନେଶ୍ୱରରେ ବହୁତ ଜାଗାରେ ପୂଜା ହେଉଛି। ସବୁ ପୂଜାରେ ଟିକେ ଟିକେ ଯାଇକି ସମୟ ବାହାର କରି ଯାଇ ପହଞ୍ଚିକି ସବୁ ପୂଜାର ମଣ୍ଡପରେ ପହଞ୍ଚିବା। ଆଜି ଶହୀଦନଗର ପୂଜା ମଣ୍ଡପରେ ପହଞ୍ଚିଛି। ଆଜି ତ ଭସାଣି ମହୋତ୍ସବ।
ଏଇଥର ପୂଜାରେ ଆମେ ଦେଖିଲୁ ଉଭୟ ମୁଖ୍ୟମନ୍ତ୍ରୀ ବୁଲିଲେ, ବିରୋଧୀ ଦଳ ନେତା ବି ବୁଲିଲେ। ତେଣୁକରି କାହାର କେତେ ପପୁଲାରିଟି, କେତେ କ୍ରେଜ, ତାକୁ ନେଇକି ଗୋଟେ ମଧ୍ୟ କମ୍ପିଟିସନ ଥିଲା।
ନାଇଁ, ପୂଜାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ 2000 ମସିହାରୁ ବୁଲୁଛନ୍ତି। କୋଭିଡ ସମୟରେ ମିଳିନଥିଲେ। ସମସ୍ତେ ଜାଣିଛନ୍ତି ଯେ ସେ ପ୍ରତିବର୍ଷ ଶହୀଦନଗର ବି ଆସିଛନ୍ତି ବହୁତ ଥର, ନୟାପଲ୍ଲୀ ବି ଯାଇଛନ୍ତି, ସବୁବେଳେ ବୁଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ସେଥିରେ କିଛି ରାଜନୀତି ଏଥିରେ କରିବାର କିଛି ଆବଶ୍ୟକତା ନାହିଁ।
ଏବେ ବିରୋଧୀ ଦଳରେ ବସିବା ପରେ ଅଧିକ ଆକ୍ଟିଭ ହେଇଯାଇଛନ୍ତି, ସେଥିପାଇଁ ଗଣେଶ ପୂଜା ବି ଗଲେ ଏଠିକି।
ନାଇଁ, ଏଇଟା ଭୁଲ ତଥ୍ୟ। ଆପଣମାନେ ମନୋରଞ୍ଜନ ଭାଇ ଏଠି ଅଛନ୍ତି, ମନୁ ହେରିକା ଅଛନ୍ତି, ସମସ୍ତେ ପୁରୁଣା ଲୋକ ସବୁ ଏଠି ଅଛନ୍ତି। ଏଠି ଆମର ଇଏ ବି ଅଛନ୍ତି, ନନ୍ଦିବାବୁ ଅଛନ୍ତି, ସମସ୍ତେ କମିଟି ମେମ୍ବର ଅଛନ୍ତି, ସମସ୍ତେ ଜାଣିଛନ୍ତି ଶହୀଦନଗର ପୂଜା ବୋଧେ ନବୀନ ବାବୁ 15 ଥର ଆସିଥିବେ, ବହୁତ ଥର ଆସିଛନ୍ତି। ମୁଁ ଜାଣିବାର, ଆମେ ତ ଛୁଆ ଛୁଆ ହେଇଥିଲୁ ବି ଆମେ ଜାଣିଛୁ ନବୀନ ବାବୁ ଆସନ୍ତି। 2000 ମସିହାରେ ବି ଆମେ ଏଇଠି ଦେଖିଛୁ ନବୀନ ବାବୁ ଆସିବାର। ତ ଏଇଟା କିଛି ଇଏ ନୁହେଁ, ଏଇଟା ଅନନେସେସରି ରାଜନୀତି କଥା ବି। ଘଣ୍ଟି ବାଜିଲା ଦେଖନ୍ତୁ, ଏଇଟା ଉଠେଇବା ଉଚିତ ନୁହେଁ। ଠାକୁରଙ୍କ ନାଁରେ ରାଜନୀତି ଆପଣମାନେ ବି କରନ୍ତୁନି, ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି।
ଆମେ କରୁନାହୁଁ, ଏଥିରେ ରାଜନେତା ହିଁ ଶେଷ ପ୍ରତିକ୍ରିୟା, ଆଜ୍ଞା।
ନାଇଁ, ଜମା କରନ୍ତୁନି। କାହିଁକି ନା ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆସୁଛନ୍ତି, ବିରୋଧୀ ଦଳରେ ଥିଲାବେଳେ ବି ଆସୁଛନ୍ତି, ସେଇଟା ହଉଛି ସବୁଠୁ ବଡ କଥା।
ଶେଷ ପ୍ରତିକ୍ରିୟା ଜାଣିବି, ଭସାଣି ହବ ଆଜି ବିଭିନ୍ନ ସ୍ଥାନରେ, ହୁଏତ ଆପଣ ମଧ୍ୟ ଭସାଣି ଯାତ୍ରାରେ ସାମିଲ ହେଇପାରନ୍ତି। ଏଥର କୁହାଯାଉଛି କି ମଦ ବିହୀନ, ଡିଜେ ବିହୀନ ହବ, କେମିତି ଆପଣ ଭାବୁଛନ୍ତି ଏଟା କେତେ ସ୍ୱାଗତଯୋଗ୍ୟ ହବ?
ସ୍ୱାଗତଯୋଗ୍ୟ ପଦକ୍ଷେପ, ମଦ ବିହୀନ, ଡିଜେ ବିହୀନ। କିନ୍ତୁ ଡିଜେକୁ ତ ପରମିଶନ ମିଳିଥିଲା, ପୁଣି କ'ଣ କହିଛନ୍ତି 65 ଏମ୍ପିର ଡିଜେ ବଜାଇବା ପାଇଁ କ'ଣ କୁହାହେଇଥିଲା ବୋଲି ପରମିଶନ ଅଛି। ତ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁବେଳେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ମହୋତ୍ସବ କରିବା ଉଚିତ ଏବଂ ପୂଜା ବି ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ତ ମୁଁ ଆଶା ରଖୁଛି ଭସାଣି ବି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ନିଶ୍ଚିନ୍ତ ହେବ।